ବୁଲା ଗୋରୁ ଗାଈଙ୍କ ପ୍ରାଦୁର୍ଭାବ ହେଉ କି ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା, ଅନେକ ସମୟରେ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି ନିରୀହ ପଶୁ। ତେଣୁ ସଡ଼କ ଦୁର୍ଘଟଣାରୁ ଗାଈଗୋରୁଙ୍କୁ ରକ୍ଷା କରିବାକୁ ଅଭିନବ ପ୍ରୟାସ ଆରମ୍ଭ କରିଛି ପାରାଦୀପ ନେଚର ଡ୍ରାଇଭ୍ ଟ୍ରଷ୍ଟ। ସହର ସାରା ବୁଲି ଗାଈ ଓ ଷଣ୍ଢଙ୍କୁ ରେଡିଏସନ ପଟ୍ଟି ଓ ଷ୍ଟିକର ଲଗାଉଛନ୍ତି ନେଚର ଡ୍ରାଇଭ୍ ଟ୍ରଷ୍ଟର ସଦସ୍ୟ।
ରାସ୍ତାରେ କେତେ ସୁରକ୍ଷିତ ବୁଲା ଗାଈ ଗୋରୁ? ନିରୀହ ପଶୁ କେମିତି ଜାଣିବ ବିପଦ ସମ୍ପର୍କରେ? ମଣିଷ ଭଳି ବୁଦ୍ଧି ଥିଲେ ହୁଏତ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତେ ନାହିଁ ନିରୀହ ଜନ୍ତୁ। ତେଣୁ ବୁଲା ଗାଈଗୋରୁଙ୍କ ସୁରକ୍ଷା ନେଇ ପାରାଦୀପରେ ନେଚର ଡ୍ରାଇଭ୍ ଟ୍ରଷ୍ଟ ଆରମ୍ଭ କରିଛି ଅଭିଯାନ। ସଡ଼କ ଦୁର୍ଘଟଣାରୁ ରକ୍ଷା କରିବାକୁ ସେମାନଙ୍କ ବେକରେ ରେଡିଏସନ ପଟି ଲଗାଇବା ସହ ଶିଙ୍ଗରେ ଷ୍ଟିକର ଲଗାଉଛନ୍ତି ନେଚର ଡ୍ରାଇଭ୍ ଟ୍ରଷ୍ଟର ସଦସ୍ୟ। ଏହାଦ୍ୱାରା ରାତିରେ ଦୂରରୁ ବୁଲା ଗାଈଗୋରୁଙ୍କୁ ଦେଖିପାରିବା ସହ ସତର୍କ ହେବେ ଗାଡ଼ି ଚାଳକ।
ଆମର ଏବେ ଯେଉଁ ଅଭିଯାନ ଚାଲିଛି, ଷଣ୍ଢ ବେକରେ ଯେଉଁ ଆଉ ବୁଲା ଗାଈ ବେକରେ ଯେଉଁ ରେଡ଼ିୟମ୍ ବେଲ୍ଟ ଲଗାଉଛୁ, ତାର ଫାଇଦାଟା ହେଉଛି ଯେଉଁମାନେ ରାତିରେ ରାସ୍ତାରେ ଗାଡ଼ି ନେଇ ଯାଉଛନ୍ତି, ପ୍ରାୟ ସମୟରେ ସେ ଦେଖାଯାଆନ୍ତି ନାହିଁ। କଳା ଷଣ୍ଢ ହେଲା କି କଳା ଗାଈ ହେଲା, ସେମାନଙ୍କର ଅଭ୍ୟାସରେ ରାସ୍ତାରେ ଶୋଇବା। ତ ରେଡ଼ିୟମ୍ ଲାଇଟ୍ ଲଗାଇବା ଦ୍ୱାରା ସେମାନେ ଦୂରରୁ ଯଦି ଯେକୌଣସି ବି ଲାଇଟ୍ ସୋର୍ସରେ ପଡ଼ିଲା, ସେ ରେଡ଼ିୟମ୍ ଲାଇଟ୍ ଉପରେ ସେ ଜଳିବାକୁ ଲାଗିବ। ତ ଜଣେ ଡ୍ରାଇଭର ସଚେତନ ହେଇପାରିବ କି ଆଗରେ ଜଣେ କିଏ ଶୋଇଛି।
ପାରାଦୀପ ଦୋଛକିଠାରୁ ଥାନା ଛକ ପର୍ଯ୍ୟନ୍ତ ଅନେକ ବୁଲା ଗାଈ ଷଣ୍ଢ ବୁଲୁଥିବା ସହିତ ରାସ୍ତା ମଝିରେ ଶୋଇଥାନ୍ତି। ଏହି ରାସ୍ତା ଦେଇ ଯାଉଥିବା ଗାଡ଼ି ଚାଳକ ସେମାନଙ୍କୁ ଦେଖି ନପାରି ଅନେକ ସମୟରେ ଦୁର୍ଘଟଣା ଘଟାଇଥାନ୍ତି। ଫଳରେ ଅନେକ ନିରୀହ ଜନ୍ତୁଙ୍କ ଜୀବନ ଯିବା ସହ ଗାଡ଼ି ଚାଳକ ମଧ୍ୟ ପ୍ରାଣ ହରାଇଥାନ୍ତି। ତେଣୁ ଏହି ରେଡିଏସନ ପଟି ଓ ଷ୍ଟିକର ଦ୍ୱାରା ଦୁର୍ଘଟଣା ହ୍ରାସ ହେବ ବୋଲି ଆଶା ରଖିଛି ନେଚର ଡ୍ରାଇଭ୍ ଟ୍ରଷ୍ଟ।
এই ଅଭିପ୍ରାୟଟା ଆମର ଚାଲୁ ରହିଛି। ବିଶେଷ କରି ଆମେ 2-3 ଦିନ ହେଲାଣି କଲୁଣୁ। ଏଠୁ ଆପଣଙ୍କର ଇଫକୋ ପର୍ଯ୍ୟନ୍ତ ପହଞ୍ଚିଲାଣି, ଛକ ପର୍ଯ୍ୟନ୍ତ। ପାରାଦୀପ ପରେ ଆମର ଅଭିପ୍ରାୟ ରହିଛି କଟକ ପର୍ଯ୍ୟନ୍ତ ଯିବ। ମୁଖ୍ୟତଃ ମୁଖ୍ୟ ରାସ୍ତା ଗୁଡ଼ିକରେ ଯେଉଁଠି ବୁଲା ଗୋରୁ ଗାଈ କରୁଛନ୍ତି, ଆତଙ୍କିତ କରୁଛନ୍ତି ଲୋକଙ୍କୁ, ବିଭିନ୍ନ ସମୟରେ କରୁଛନ୍ତି, ସେସବୁ ଜିନିଷ କରିବା ପାଇଁ ଆମେ ଆୱାର୍ଡ ନେଇଛୁ।
मतलब हम लोग अभी जो गाय बचा रहे हैं वो मतलब रह जाएगा गाय। मतलब हम लोग चाहते हैं कि जितना जानवर बचे और इंसान भी बचे, ये सब ठीक ठाक चले।
ପ୍ରଥମ ପର୍ଯ୍ୟାୟରେ ପାରାଦୀପରୁ ଦୋଛକି ପର୍ଯ୍ୟନ୍ତ ବୁଲୁଥିବା ପଶୁମାନଙ୍କ ବେକରେ ପଟି ଲଗାଯାଇଥିବା ବେଳେ ଆଗାମୀ ଦିନରେ ସବୁ ଜିଲ୍ଲାରେ ଏଭଳି ପ୍ରୟାସ ଜାରି ରହିବ ବୋଲି ଯୋଜନା ରଖିଛି ନେଚର ଡ୍ରାଇଭ୍ ଟ୍ରଷ୍ଟ। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।